ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜିର ଆଉ ଗୋଟେ ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓର ସାରାଂଶ ହେଉଛି, ସବୁଠାରୁ ବଡ଼ ପାପୀ କିଏ, ସ୍ତ୍ରୀ ନା ପୁରୁଷ? ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଭାବରେ ଭଲ ଲାଗିବ। ଭାଗବତୀ ନାମରେ ଗୋଟିଏ ନଗରୀ ଥିଲା। ସେଠି ରାଜା ରୂପସେନ ରାଜୁତି କରୁଥିଲେ। ତାଙ୍କ ପାଖରେ ଚିନ୍ତାମଣି ନାମରେ ଗୋଟିଏ ଶୁଆ ଥିଲା। ଦିନେ ରାଜା ସେଇ ଶୁଆକୁ ପଚାରିଲେ, ମୋର ବିବାହ କାହା ସହିତ ହେବ? ଶୁଆଟି କହିଲା, ମଗଧ ଦେଶର ରାଜାଙ୍କର ଝିଅ ଚନ୍ଦ୍ରାବତୀଙ୍କ ସହିତ ତୁମର ବାହାଘର ହେବ। ତାପରେ ରାଜା ଜ୍ୟୋତିଷଙ୍କୁ ଡାକି ପଚାରିଲେ, ସିଏ ମଧ୍ୟ ଏଇ କଥା କହିଲେ। ସେପଟେ ମଗଧ ଦେଶର ରାଜକନ୍ୟାଙ୍କ ପାଖରେ ଗୋଟିଏ ଶାରୀ ଥିଲା। ତାହାର ନାମ ଥିଲା ମଦନ ମଞ୍ଜରୀ। ଦିନେ ରାଜକନ୍ୟା ତାକୁ ପଚାରିଲେ କି ମୋର ବିବାହ କାହା ସହିତ ହେବ? ସିଏ କହିଲା, ଭଗବତୀ ନଗରର ରାଜା ରୂପସେନଙ୍କ ସହିତ ହେବ। ତାପରେ ଦୁଇ ଜଣଙ୍କର ବିବାହ ହେଲା। ରାଣୀଙ୍କ ସହିତ ତାଙ୍କ ଶାରୀ ବି ଆସିଲା। ରାଜା ରାଣୀ ଶୁଆ ଶାରୀଙ୍କର ବାହାଘର କରି ଗୋଟିଏ ପିଞ୍ଜରାରେ ରଖିଦେଲେ। ଦିନକର କଥା, ଶୁଆ ଶାରୀ ଯୁକ୍ତି ଲାଗିଲେ। ଶାରୀ କହିଲା, ପୁରୁଷମାନେ ପାପୀ, ଧୋକାବାଜ ଏବଂ ଅଧର୍ମୀ ହୋଇଥାନ୍ତି। ଶୁଆ କହିଲା, ନାରୀମାନେ ମିଛୁଆ, ଲୋଭୀ ଏବଂ ହତ୍ୟାକାରୀ ହୋଇଥାନ୍ତି। ଦୁଇ ଜଣଙ୍କରେ ଝଗଡ଼ା ପଡ଼ିଗଲା। ରାଜା ଆସି କହିଲେ, କଥା କ'ଣ? ତୁମେ ଦୁଇ ଜଣ ଝଗଡ଼ା କାହିଁ କରୁଛ? ଶାରୀ କହିଲା, ମହାରାଜ, ପୁଅମାନେ ବହୁତ ଖରାପ ହୋଇଥାନ୍ତି। ତାପରେ ଶାରୀ ଗୋଟିଏ କାହାଣୀ ଶୁଣାଇଲା। ଇଲାପୁର ନଗରରେ ମହାଧନ ନାମରେ ଗୋଟିଏ ମହାଜନ ରହୁଥିଲା। ବିବାହର ବହୁତ ଦିନ ପରେ ତାର ଗୋଟିଏ ପୁଅ ହେଲା। ମହାଜନ ତା ପୁଅକୁ ଭଲ ସଂସ୍କାର ଦେଇ ଲାଳନ ପାଳନ କଲା। କିନ୍ତୁ ପୁଅ ବଡ଼ ହୋଇ ଜୁଆ ଖେଳରେ ମାତିଲା। ଏହା ମଧ୍ୟରେ ମହାଜନ ମରିଗଲା। ତାର ପୁଅ ତାର ସବୁ ଧନ ଜୁଆ ଖେଳରେ ସାରିଦେଲା। ଯେତେବେଳେ ତା ପାଖରେ ଆଉ କିଛି ରହିଲା ନାହିଁ, ସେ ସେହି ନଗର ଛାଡ଼ି ଚନ୍ଦ୍ରପୁରୀ ନାମକ ନଗରରେ ଯାଇ ପହଞ୍ଚିଲା। ସେଠି ହେମଗୁପ୍ତ ନାମରେ ଜଣେ ସାହୁକାର ରହୁଥିଲା। ସିଏ ତାଙ୍କ ପାଖକୁ ଯାଇ ତାଙ୍କ ବାପାଙ୍କର ପରିଚୟ ଦେଲା ଏବଂ କହିଲା, ମୁଁ ଜାହାଜ ନେଇ ସଉଦା କରିବାକୁ ଯାଇଥିଲି, ମାଲ ବିକିଲି, ପଇସା କମେଇଲି, କିନ୍ତୁ ଫେରିବା ସମୟରେ ସମୁଦ୍ର ମଝିରେ ଝଡ଼ ତୋଫାନରେ ମୋ ଜାହାଜ ବୁଡ଼ିଗଲା। ମୁଁ ଯେମିତି ସେମିତି ବଞ୍ଚି ଏଠାକୁ ପଳେଇ ଆସିଛି। ସେଇ ସେଠର ଝିଅଟିଏ ଥିଲା, ତାର ନାମ ଥିଲା ରତ୍ନାବତୀ। ସେ ସେଠ ବହୁତ ଖୁସି ହେଲା କି ଘରେ ବସି ବସି ଭଲ ପୁଅଟିଏ ମିଳିଗଲା। ସେ ସେହି ପିଲାଟିକୁ ନିଜ ଘରେ ରଖିଲା ଏବଂ କିଛି ଦିନ ପରେ ତା ଝିଅ ସହିତ ସେଇ ପୁଅର ବିବାହ କରିଦେଲା। ଦୁଇ ଜଣ ସେଇଠି ରହିଲେ। ତାପରେ କିଛି ଦିନ ପରେ ସେମାନେ ସେଠୁ ବିଦା ହେଲେ। ସେଠ ତାଙ୍କୁ ବହୁତ ଧନ ଦେଲେ ଏବଂ ସାଥିରେ ଜଣେ ଦାସୀଙ୍କୁ ପଠାଇଲେ। ରାସ୍ତାରେ ଗୋଟିଏ ଜଙ୍ଗଲ ପଡ଼ିଲା। ସେଇ ଜଙ୍ଗଲରେ ପହଞ୍ଚିବା ପରେ ପୁଅଟି ତା ସ୍ତ୍ରୀକୁ କହିଲା, ଏଠି ଡକାୟତମାନେ ଅଛନ୍ତି, ତୁମେ ମୋତେ ଗହଣା କାଢ଼ି ଦେଇଦିଅ। ତାର ସ୍ତ୍ରୀ ସେଇଆ ହିଁ କଲା। ତାପରେ ସେ କିଛି ଧନ ସବାରିବାଲାକୁ ଦେଇ ସବାରି ଫେରେଇ ଦେଲା। ଦାସୀକୁ ମାରି କୂଅରେ ଫୋପାଡ଼ି ଦେଲା। ତାପରେ ତା ସ୍ତ୍ରୀକୁ କୂଅକୁ ଠେଲି ଦେଇ ଆଗକୁ ଚାଲିଲା। ତାର ସ୍ତ୍ରୀ କାନ୍ଦିବାକୁ ଲାଗିଲା। ଏକ ବାଟୋଇ ସେଇ ବାଟ ଦେଇ ଯାଉଥିଲା। ଜଙ୍ଗଲରେ କାନ୍ଦିବା ଶବ୍ଦ ଶୁଣି ତା ପାଖରେ ପହଞ୍ଚିଲା ଏବଂ ତାକୁ କୂଅରୁ କାଢ଼ି ତାର ଘରେ ନେଇ ପହଞ୍ଚାଇଲା। ତାର ସ୍ତ୍ରୀ ଘରେ ଯାଇ ତା ମା ବାପାଙ୍କୁ କହିଲା ଯେ ରାସ୍ତାରେ ଚୋରମାନେ ଆମ ଧନ ସବୁ ଲୁଟି ନେଲେ, ଦାସୀକୁ ମାରି ମୋତେ କୂଅରେ ଠେଲି ଦେଇ ଚାଲିଗଲେ। ତାର ବାପା କହିଲେ, ତୁ ଚିନ୍ତା କରନା ଝିଅ, ତୋର ସ୍ୱାମୀ ଜୀବିତ ଥିବେ ଏବଂ ତୋ ପାଖକୁ ନିଶ୍ଚିତ ଫେରି ଆସିବେ। ସେପଟେ ସେଇ ପୁଅଟି ଗହଣା ନେଇ ସହରରେ ପହଞ୍ଚିଲା।
ତାକୁ ତ ଜୁଆ ଖେଳର ନିଶା ଲାଗିଥିଲା। ସେଠି ସବୁ ଗହଣା ଜୁଆରେ ଲଗାଇ ଦେଇ ହାରିଗଲା। ତାପରେ ବାହାନା କରି ତାର ଶ୍ୱଶୁର ଘରକୁ ପୁଣି ଚାଲିଲା। ସେଠି ପହଞ୍ଚି ପ୍ରଥମେ ତାର ସ୍ତ୍ରୀକୁ ଦେଖାଗଲା। ତାର ସ୍ତ୍ରୀ ଦେଖି ବହୁତ ଖୁସି ହେଇଗଲା, କାରଣ ସେ ଭଲ ଝିଅ ଥିଲା। ସେ ତା ସ୍ୱାମୀକୁ କହିଲା, ତୁମେ ଚିନ୍ତା କର ନାହିଁ, ମୁଁ ଏଠି ଅଲଗା କଥା କହିଦେଇଛି। ଯାହା କହିଥିଲା ସେଇ ସବୁ ତା ସ୍ୱାମୀକୁ କହିଲା। ସେଇ ସେଠ ତାର ଜ୍ୱାଇଁକୁ ଦେଖି ବହୁତ ଖୁସି ହେଇଗଲା ଏବଂ ତାକୁ ଭଲ ଭାବରେ ଘରେ ଚର୍ଚ୍ଚା କରି ରଖିଲେ। କିଛି ଦିନ ପରେ ଥରେ ତାର ସ୍ତ୍ରୀ ଦିନେ ରାତିରେ ଗହଣା ପିନ୍ଧି ଶୋଇଥିଲା। ତାର ସ୍ୱାମୀ ତାକୁ ଛୁରୀରେ ମାରିଦେଇ ସୁନା ଗହଣା ନେଇ ସେଠାରୁ ଚମ୍ପଟ ହୋଇଗଲା। ଶୁଆ କହିଲା, ମହାରାଜ, ଏହିସବୁ ମୁଁ ମୋ ଆଖିରେ ଦେଖିଛି, ସେଥିପାଇଁ କହୁଛି ପୁରୁଷମାନେ ବହୁତ ପାପୀ ହୋଇଥାନ୍ତି। ରାଜା ଶୁଆକୁ କହିଲେ, ଏବେ ତୁମେ କୁହ, ସ୍ତ୍ରୀମାନେ କାହିଁକି ପାପୀ ହୋଇଥାନ୍ତି? ତାପରେ ଶୁଆ କାହାଣୀ ଆରମ୍ଭ କଲା। କାଞ୍ଚନପୁର ଗ୍ରାମରେ ସାଗର ଦତ୍ତ ନାମରେ ଜଣେ ସେଠ ରହୁଥିଲା। ତାଙ୍କର ଶ୍ରୀଦତ୍ତ ନାମରେ ପୁଅଟିଏ ଥିଲା। ସେଇଠୁ କିଛି ଦୂରରେ ଶ୍ରୀ ବିଜୟପୁର ନାମରେ ଗୋଟିଏ ସହର ଥିଲା। ସେଠି ସୋମଦତ୍ତ ନାମରେ ସେଠ ରହୁଥିଲେ। ତାଙ୍କର ଗୋଟିଏ ଝିଅଟିଏ ଥିଲା। ସେ ଶ୍ରୀଦତ୍ତକୁ ବାହା ହୋଇଥିଲା। ବାହାଘର ପରେ ଶ୍ରୀଦତ୍ତ ବେପାର କରିବା ପାଇଁ ବାହାର ଦେଶକୁ ଗଲା। 12 ବର୍ଷ ହୋଇଗଲା, କିନ୍ତୁ ଶ୍ରୀଦତ୍ତ ଆସିଲା ନାହିଁ। ଥରେ ଜୟଶ୍ରୀ, ଶ୍ରୀଦତ୍ତର ସ୍ତ୍ରୀ ଜୟଶ୍ରୀ ଛାତ ଉପରେ ଛିଡ଼ା ହୋଇଥିଲା। ସିଏ ଗୋଟିଏ ଲୋକକୁ ଦେଖିଲା। ତାକୁ ଦେଖି ଜୟଶ୍ରୀ ତା ଉପରେ ମୋହିତ ହୋଇଗଲା। ସେଇ ଲୋକକୁ ଜୟଶ୍ରୀ ତାର ସାଙ୍ଗ ଘରକୁ ଡାକିଲା। ଏମିତି ପ୍ରତ୍ୟେକ ଦିନ ରାତିରେ ତା ସାଙ୍ଗ ଘରକୁ ଯାଏ। ସେହି ଲୋକ ତା ସାଙ୍ଗ ଘରେ ଥାଏ ଏବଂ ଇଏ ସେହି ଲୋକ ପାଖକୁ ଯାଏ ଏବଂ ରାତି ପାଇବା ପୂର୍ବରୁ ଫେରିଆସେ। ଏଇଭଳି ବହୁତ ଦିନ ବିତିଗଲା। ଏହା ଭିତରେ ତାର ସ୍ୱାମୀ ବିଦେଶରୁ ଆସିଲା। ସ୍ତ୍ରୀ ବହୁତ ଦୁଃଖ କଲା, ଏବେ ସିଏ କ'ଣ କରିବ? ତାର ସ୍ୱାମୀ ବହୁତ ଥକି ଯାଇଥିଲା, ଜଲ୍ଦି ଶୋଇପଡ଼ିଲା। ତାପରେ ତାର ସ୍ତ୍ରୀ ସେ ଉଠି ସେଇ ଲୋକ ପାଖକୁ ଚାଲିଗଲା, ଯିଏ ଯାହା ପାଖକୁ ସେ ପ୍ରତ୍ୟେକ ଦିନ ଯାଏ। ଯାଉ ଯାଉ ରାସ୍ତାରେ ଗୋଟିଏ ଚୋର ଛିଡ଼ା ହେଇଥିଲା। ସେ ଦେଖିଲା ଯେ ସେ ସ୍ତ୍ରୀ ଲୋକଟି କୁଆଡ଼େ ଯାଉଛି। ଧୀରେ ଧୀରେ ତା ସାଙ୍ଗରେ ଘରେ ଯାଇ ପହଞ୍ଚିଲା। ଚୋର ବି ତା ପଛେ ପଛେ ଯାଇ ପହଞ୍ଚିଲା। ସଂଯୋଗବଶତଃ ସେଇ ଲୋକଟିକୁ ସାପ କାମୁଡ଼ି ଦେଇଛି ଏବଂ ସେଠି ସେ ମରି ପଡ଼ିଛି, ଯାହା ପାଖକୁ ଜୟଶ୍ରୀ ସବୁଦିନ ଯାଏ। ଜୟଶ୍ରୀ କିଛି ବୁଝିପାରୁନଥିଲା କ'ଣ କରିବ। ସେଠି ଗୋଟିଏ ଗଛରେ ଗୋଟିଏ ପିଶାଚ ରହୁଥିଲା ଏବଂ ସିଏ ଏଇସବୁ ଦେଖୁଥିଲା। ତାପରେ ସେଇ ପିଶାଚ ସେଇ ଲୋକଟିର ଶରୀରରେ ପ୍ରବେଶ କରି ସ୍ତ୍ରୀଟିର ନାକ କାଟିଦେଇ ପୁଣି ଲୋକଟିର ଶରୀରରୁ ବାହାରି ଯାଇ ଗଛ ଉପରେ ବସିଗଲା, ଯେଉଁ ଲୋକଟି ମରିକି ପଡ଼ିଥିଲା। ସ୍ତ୍ରୀ ଲୋକଟି କାନ୍ଦି କାନ୍ଦି ତା ସାଙ୍ଗ ପାଖକୁ ଗଲା। ତାର ସାଙ୍ଗ କହିଲା, ତୁ ତୋ ସ୍ୱାମୀଙ୍କ ପାଖକୁ ଯାଇ କାନ୍ଦ, କେହି ପଚାରିଲେ କହିବୁ ମୋ ସ୍ୱାମୀ ମୋ ନାକ କାଟିଛନ୍ତି। ସେ ସେଇଆ କଲା। ତାର କାନ୍ଦ ଶୁଣି ଲୋକମାନେ ଠୁଳ ହୋଇଗଲେ। ତାର ସ୍ୱାମୀ ଉଠି ପଡ଼ିଲା। ସବୁ କଥା ଶୁଣି ତାକୁ ବହୁତ ଦୁଃଖ ଲାଗିଲା, କାହିଁକି ନା ଯେହେତୁ ସେ ନିଦରେ ଶୋଇଥିଲା, କିଛି ଜାଣିପାରିନଥିଲା। ସେ ଭାବିଲା, ହଁ, ସେ ବୋଧେ ସେଇଆ କରିଦେଇଛି। ଝିଅର ବାପା ରାଜାଙ୍କ ପାଖକୁ ଖବର ପଠାଇଲା। କଟୁଆଳ ଆସି ସମସ୍ତଙ୍କୁ ରାଜାଙ୍କ ପାଖକୁ ନେଇଗଲା। ଝିଅଟିର ହାଲ ଦେଖି ରାଜାଙ୍କୁ ବହୁତ ରାଗ ଲାଗିଲା। ରାଜା କହିଲେ, ଏ ଲୋକକୁ ଫାଶୀରେ ଝୁଲେଇ ଦିଅ। ସେଠି ଚୋର ବି ଥିଲା। ଯେମିତି ସେ ଦେଖିଲା ଗୋଟିଏ ନିର୍ଦ୍ଦୋଷ ଲୋକ ଫାଶୀରେ ଚଢ଼ାଯାଉଛି, ସେ ରାଜାଙ୍କ ପାଖକୁ ଯାଇ ସବୁ ସତ କଥା କହିଦେଲା। ଚୋରଟି କହିଲା, ଯଦି ତୁମର ମୋ କଥା ବିଶ୍ୱାସ ନାହିଁ, ତାହେଲେ ସେଇ ଜାଗାକୁ ଯାଇ ଦେଖନ୍ତୁ, ଲୋକଟିର ମୁହଁରେ ସ୍ତ୍ରୀର ନାକ ଅଛି। ତାପରେ ରାଜା ଦେଖିବା ପାଇଁ ପଠାଇଲେ, ଜାଣିଲେ କଥାଟି ସତ। ଏତିକି କହି ଶୁଆଟି କହିଲା, ହେ ରାଜା, ସ୍ତ୍ରୀମାନେ ଏମିତି। ଏହି କାହାଣୀ ଶୁଣାଇବା ପରେ ସେମାନେ କହିଲେ, କୁହନ୍ତୁ ରାଜା, ଏଇ ଦୁଇ ଜଣଙ୍କ ମଧ୍ୟରୁ ପାପୀ କିଏ? ରାଜା କହିଲେ, ସ୍ତ୍ରୀ। ସାରି କହିଲେ, କେମିତି? ରାଜା କହିଲେ, ପୁରୁଷ ଯେତେ ବି ଦୁଷ୍ଟ ହୋଇଥାନ୍ତୁ, ତାଙ୍କୁ କିଛିଟା ଧର୍ମ ଅଧର୍ମ ବିଚାର ଥାଏ। ସ୍ତ୍ରୀ କିଛି ବିଚାର କରେ ନାହିଁ, ସେଥିପାଇଁ ସେ ଅଧିକ ପାପୀ ହୋଇଥାଏ। ତାହେଲେ ସାଙ୍ଗମାନେ, ଆପଣମାନେ କୁହନ୍ତୁ ଅଧିକ ପାପୀ କିଏ? ତ ଆପଣମାନଙ୍କର କମେଣ୍ଟକୁ ମୋର ଅପେକ୍ଷା। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।